ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଖବର ଉପରେ। ପ୍ରଥମ ଖବର, ଚୀନ ଉପରେ ଲାଗୁ ହେବାକୁ ଥିବା ତାରିଫ ସମୟସୀମା 90 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଆମେରିକା ରାଷ୍ଟ୍ରପତି। ଫଳରେ ବିଶ୍ୱର ଦୁଇ ବୃହତ୍ ଅର୍ଥନୀତିରେ ମଧ୍ୟରେ ଟାରିଫ ଯୁଦ୍ଧ ନଭେମ୍ବର 10 ପର୍ଯ୍ୟନ୍ତ ସ୍ଥଗିତ। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ସରକାର କହିଛନ୍ତି ଯେ ଭାରତ ଓ ଓମାନ ବ୍ୟାପକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ପାଇଁ ଆଲୋଚନା ସମାପ୍ତ ହୋଇଛି, ଯାହା ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ନିବେଶକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ବାଣିଜ୍ୟ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ କହିଛନ୍ତି ଯେ ଭାରତ ଏପର୍ଯ୍ୟନ୍ତ 15ଟି ମୁକ୍ତ ବାଣିଜ୍ୟ ଚୁକ୍ତି ଏବଂ 6ଟି ଅଗ୍ରାଧିକାର ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଛି। ଗଲ୍ଫ କର୍ପୋରେସନ କାଉନସିଲ୍ ଦେଶଗୁଡ଼ିକ ମଧ୍ୟରେ ଓମାନ ହେଉଛି ଭାରତ ପାଇଁ ତୃତୀୟ ସର୍ବବୃହତ। ପରବର୍ତ୍ତୀ ଖବର, ୟୁରୋପୀୟ ସଂଘର ନେତାମାନେ ମଙ୍ଗଳବାର ଦିନ ୟୁକ୍ରେନ ଯୁଦ୍ଧ ଉପରେ ଏହି ସପ୍ତାହ ଶେଷରେ ତାଙ୍କର ରୁଷୀୟ ପ୍ରତିପକ୍ଷ ଭ୍ଲାଦିମିର ପୁତିନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଶିଖର ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେମାନଙ୍କର ସୁରକ୍ଷା ସ୍ୱାର୍ଥକୁ ରକ୍ଷାକୁ ଅନୁରୋଧ କରିଛନ୍ତି। ୟୁକ୍ରେନକୁ ରୁଷିଆ ଦ୍ୱାରା ଦଖଲ କରାଯାଇଥିବା କିଛି ଅଞ୍ଚଳ ଛାଡ଼ିବାକୁ ପଡ଼ିବ ବୋଲି କହି ଟ୍ରମ୍ପ ୟୁରୋପରେ ଆମେରିକୀୟ ସହଯୋଗୀଙ୍କୁ ନିରାଶ କରିଛନ୍ତି। ପରବର୍ତ୍ତୀ ଖବର, ରକ୍ଷା ରାଜ୍ୟ ମନ୍ତ୍ରୀ ସଞ୍ଜୟ ସେଠ ମଙ୍ଗଳବାର ଦିନ ନୂଆଦିଲ୍ଲୀରେ ନାଇଜେରିଆର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ବେଲୋ ମହମ୍ମଦ ମାଟାୱାଲେଙ୍କ ସହ ଏକ ଦ୍ୱିପାକ୍ଷିକ ବୈଠକ କରିଥିଲେ, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ପ୍ରତିରକ୍ଷା ସହଯୋଗକୁ ଆହୁରି ଗଭୀର କରିବା ଉପରେ ଧ୍ୟାନ ଦିଆଯାଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଙ୍ଗଳବାର ଦିନ ଉଜବେକିସ୍ତାନ ରାଷ୍ଟ୍ରପତି ସାଭକତ ମିର୍ଜିୟୋୟେଭଙ୍କ ସହ ଏକ ଟେଲିଫୋନ୍ ବାର୍ତ୍ତାଳାପ କରିଛନ୍ତି। ଏହି ସମୟରେ ସେ ଦେଶରେ ଆଗାମୀ 79ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଭାରତର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଆଲୋଚନା ପୂର୍ବରୁ ୟୁରୋପୀୟ ୟୁନିୟନ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଙ୍ଗଳବାର ଦିନ କହିଛନ୍ତି, ୟୁକ୍ରେନିଆନ ବାସୀଙ୍କର ନିଜର ଭବିଷ୍ୟ ନିଷ୍ପତ୍ତି ନେବାର ସ୍ୱାଧୀନତା ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, 2025 ବିଶ୍ୱ ହାତୀ ଦିବସରେ ଭାରତ ହାତୀ ସଂରକ୍ଷଣରେ ବିଶ୍ୱ ନେତା ଭାବରେ ନିଜ ସ୍ଥିତିକୁ ପୁନଃସ୍ଥାପିତ କରିଛି। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଏହାର ଜାତୀୟ ଐତିହ୍ୟ ପ୍ରାଣୀ ସୁରକ୍ଷା ପାଇଁ ଦେଶର ପ୍ରତିବଦ୍ଧତା ଉପରେ ଆଲୋକପାତ କରିଛନ୍ତି। ଭାରତରେ 33ଟି ହାତୀ ସଂରକ୍ଷଣ ଏବଂ 150ଟି ଚିହ୍ନଟ କରିଡର ଅଛି, ଯାହା ଏହାକୁ ମଣିଷ ଏବଂ ହାତୀମାନଙ୍କ ମଧ୍ୟରେ ସମନ୍ୱୟ ସହାବସ୍ଥାନର ଏକ ବିଶ୍ୱବ୍ୟାପୀ ଉଦାହରଣ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମଙ୍ଗଳବାର ଦିନ ଭାରତରେ ଆୟୋଜିତ 18ତମ ଆନ୍ତର୍ଜାତିକ ଜ୍ୟୋତିର୍ବିଜ୍ଞାନ ଏବଂ ଜ୍ୟୋତିର୍ବିଜ୍ଞାନ ଅଲିମ୍ପିଆଡ଼ରେ ଅଂଶଗ୍ରହଣ କରୁଥିବା 64ଟି ଦେଶର 300ରୁ ଅଧିକ ଯୁବ ଜ୍ୟୋତିର୍ବିଜ୍ଞାନୀଙ୍କୁ ସ୍ୱାଗତ କରିଛନ୍ତି। ସେ ଭାରତର ବୈଜ୍ଞାନିକ ଅନୁସନ୍ଧାନର ସମୃଦ୍ଧ ଐତିହ୍ୟ ଏବଂ ବିଶ୍ୱ ଜ୍ୟୋତିର୍ବିଜ୍ଞାନରେ ଏହାର ଆଧୁନିକ ଅବଦାନ ଉପରେ ଆଲୋକପାତ କରି ଅଂଶଗ୍ରହଣକାରୀମାନଙ୍କୁ ମାନବତାର ଉନ୍ନତି ପାଇଁ ମହାକାଶ ବିଜ୍ଞାନକୁ ବ୍ୟବହାର କରିବାକୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି ଅରୁଣାଚଳ ପ୍ରଦେଶର ସିଓମି ଜିଲ୍ଲାରେ 700 MW ଟାଟୋ 2 ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପାଇଁ 8146 କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ କେନ୍ଦ୍ର କ୍ୟାବିନେଟ୍ ଉତ୍ତରପ୍ରଦେଶର ଲକ୍ଷ୍ନୌ ମେଟ୍ରୋ ରେଳ ପ୍ରକଳ୍ପର ପର୍ଯ୍ୟାୟ 1Bକୁ ଅନୁମୋଦନ କରିଛନ୍ତି। ନୂତନ କରିଡର 11.165 କିଲୋମିଟର ବ୍ୟାପିବ ଏବଂ ଏଥିରେ 12ଟି ରେଳ ଷ୍ଟେସନ ଅନ୍ତର୍ଭୁକ୍ତ ହେବ, 7ଟି ଭୂତଳ ଏବଂ 5ଟି ଉଚ୍ଚ, ଯାହାର ମୋଟ ବ୍ୟୟ 5801 କୋଟି ହେବ। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ଦିନ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଅଧୀନରେ ଚାରୋଟି ଅତିରିକ୍ତ ସେମିକଣ୍ଡକ୍ଟର ଉତ୍ପାଦନ ପ୍ରକଳ୍ପକୁ ଅନୁମୋଦନ କରିଛି। ଏହି କାରଖାନା ମଧ୍ୟରୁ ଦୁଇଟି ଓଡ଼ିଶାରେ ନିର୍ମାଣ କରାଯିବ, ଯେତେବେଳେ ଆନ୍ଧ୍ରପ୍ରଦେଶ ଏବଂ ପଞ୍ଜାବକୁ ଗୋଟିଏ ଲେଖାଏଁ ମିଳିବ। ଏଥିରେ ପ୍ରାୟ 4600 କୋଟି ଟଙ୍କା ନିବେଶ ହେବ ଏବଂ 2034 ଜଣ ଦକ୍ଷ ବୃତ୍ତିଗତ ପାଇଁ ପ୍ରତ୍ୟକ୍ଷ ନିଯୁକ୍ତି ସହିତ ଅନେକ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ।
ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଆହ୍ଲାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ବିରୁଦ୍ଧରେ ଆଭ୍ୟନ୍ତରୀଣ ତଦନ୍ତ ପ୍ରକ୍ରିୟାକୁ ସମର୍ଥନ କରିବା ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଙ୍ଗଳବାର ତାଙ୍କର ବିରୁଦ୍ଧରେ ଅଭିଯୋଗର ତଦନ୍ତ ପାଇଁ ଏକ 3 ସଦସ୍ୟ ବିଶିଷ୍ଟ ପ୍ୟାନେଲ ଗଠନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାର ବାଂଲାଦେଶରୁ କିଛି ପାଟଭିତ୍ତିକ ସାମଗ୍ରୀ ଆମଦାନୀ ଉପରେ ନୂତନ କଟକଣା ଲାଗୁ କରିଛନ୍ତି। ସୋମବାର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ଦ୍ୱାରା ଏକ ବିଜ୍ଞପ୍ତି ମାଧ୍ୟମରେ ଜାରି କରାଯାଇଥିବା ଏହି ନିଷ୍ପତ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ମନ୍ତ୍ରଣାଳୟ ଅଗଷ୍ଟ 15 ତାରିଖରେ ନୂଆଦିଲ୍ଲୀର ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ସମାରୋହରେ 28ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 210 ଜଣ ପଞ୍ଚାୟତ ପ୍ରତିନିଧିଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ଆତିଥ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଭାରତୀୟ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଏବଂ ଇଂଲଣ୍ଡ ସ୍ପିନର ସୋଫିଆ ଡଙ୍କଲିଙ୍କୁ ଜୁଲାଇ ମାସ ପାଇଁ ଯଥାକ୍ରମେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପୁରୁଷ ଏବଂ ମହିଳା ଖେଳାଳି ଭାବରେ ମନୋନୀତ କରାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।